କରିବେ ମୋଟର ସାଇକେଲରେ, ଆସିବେ ଏଠିକି କାରରେ, ମାନେ କ'ଣ ମୁଁ ବୁଝିପାରୁନି।
ମୁଁ ଯଦି ଏଇନା ସିନେମା କରିଥାନ୍ତି ସାଇକେଲରେ, ତମେ ତ କହିଥାନ୍ତ ସାଇକେଲ ନେଇକି ଆସ।
ତମେ ସାଇକେଲରେ ଆସିଥିଲେ ଆତ୍ମନିର୍ଭର, ଆଉ କ'ଣ?
ଭାଗ୍ୟ ଭଲ ସୁନୁ ଗାଡ଼ି କରିନି, ନହେଲେ କହିଥାନ୍ତା ଗଡ଼େଇ ଗଡ଼େଇ ଆସ ସେଠୁ।
ଆଚ୍ଛା ଆଜ୍ଞା, ବେଶୀ କିଛି ଗପିବିନି, ଗପିବା ପାଇଁ ଲୋକ ମୋ ପାଖରେ ଅଛନ୍ତି, ସିଏ ଏମିତି ଗପିବେ ଯେ ମୁଁ ବି ଚୁପ୍ ହେଇଯିବି। ଭାଇ, ଟିକେ କ୍ୟାମେରା ବୁଲେଇ ଦେଲ ଇଆଡ଼େ, ମୁଁ କିଛି କହିବିନି। ଟୁକୁନା ଭାଇ ନମସ୍କାର, କେମିତି ଅଛନ୍ତି? ଆତ୍ମନିର୍ଭର ହେଇଗଲେଣି ନା ନାଇଁ?
ଭଲ ଅଛି।
ଆପଣ ତ ଆତ୍ମନିର୍ଭର, ଆଉ ପଚାରିବି କ'ଣ?
ଏବେ ଆତ୍ମନିର୍ଭର ହିଁ ହେଇକି ଅଛି।
ହେଇକି ଅଛନ୍ତି, କାହା ଉପରେ ଆଉ ନିର୍ଭର, ଆଉ କାହା ଉପରେ ନିର୍ଭର ନୁହଁ?
ନାଇଁ।
ଆଚ୍ଛା, ଇଏ ନ୍ୟୁଜ୍ 18ରେ କାହିଁ ଡାକିଛନ୍ତି? ଆପଣ ଡାକିଛନ୍ତି?
ହଁ।
କ'ଣ କହିଲେ ଆପଣଙ୍କୁ?
ବହୁତ ସାରା କଥା ଅଛି ତା ଭିତରେ, ଛୋଟ ଛୋଟ ପ୍ରୋଗ୍ରାମ ବି ଅଛି ଆମର। ଆଉ ବଡ଼ କଥା ହେଉଛି ଆମର ଗୋଟେ ସିନେମାର ପ୍ରମୋସନ ବି ଅଛି।
ଇଲୋ, ତମ ସିନେମା ହଉଛି? କୋଉ ସିନେମା?
ମୋଟର ସାଇକେଲ।
ମୋଟର ସାଇକେଲ ଆସିଲ ତ କାରରେ ତମେ?
ନାଇଁ, କାରରେ ସିନା ଆସିଲୁ, କିନ୍ତୁ ସିନେମା ଦେଖିବାକୁ
ସିନେମା କରିବେ ମୋଟର ସାଇକେଲରେ, ଆସିବେ ଏଠିକି କାରରେ, ମାନେ କ'ଣ ମୁଁ ବୁଝିପାରୁନି।
ମୁଁ ଯଦି ଏଇନା ସିନେମା କରିଥାନ୍ତି ସାଇକେଲରେ, ତମେ ତ କହିଥାନ୍ତ ସାଇକେଲ ନେଇକି ଆସ।
ତମେ ସାଇକେଲରେ ଆସିଥିଲେ ଆତ୍ମନିର୍ଭର, ଆଉ କ'ଣ?
ଭାଗ୍ୟ ଭଲ ସୁନୁ ଗାଡ଼ି କରିନି, ନହେଲେ କହିଥାନ୍ତା ଗଡ଼େଇ ଗଡ଼େଇ ଆସ ସେଠୁ।
ଆଚ୍ଛା ଭାଇ, ମଜାକ ମସ୍ତି ଯେତେ କଲେ ବି କମ୍ ପଡ଼ିବ। ଆତ୍ମନିର୍ଭର ଓଡ଼ିଶା, ଆମେ ଯେତେବେଳେ ପାଠ ପଢୁଛେ, ଆପଣ ବି ପାଠ ପଢିଲା ବେଳେ ବାପା ମା କହିଲେ ପୁଅ ଚାକିରି ଯେମିତି କରିବ, ଭଲ ପାଠ ପଢେ। କେହି କେବେ କୁହନ୍ତିନି ବାପା ମା ଯେ ତୁ ବିଜନେସ୍ କେମିତି କରିବୁ, ସେଇଥିପାଇଁ ମୁଣ୍ଡ ଖଟା।
ମୋ ବାପା ସବୁବେଳେ କହନ୍ତି, ତୁ ଗୋଟେ ବ୍ୟାଙ୍କ ମ୍ୟାନେଜର ଚାକିରି କର, ଛାଇ ମୂଳରେ ବସି ଟଙ୍କା ଗଣିବୁ, ୟାଠୁ ଭଲ ଚାକିରି ଆଉ କିଛି ଅଛି? ତ ଆତ୍ମନିର୍ଭର କହିଲେ ଆକ୍ଚୁଆଲି ଗୋଟେ ବହୁତ ସାରା କଥା ତା ଭିତରେ ଅଛି। ପ୍ରଥମ କଥା କହିବି ଯେ ଆଗେ ନାଁ ଶୁଣିବାକୁ ପଡ଼ିବ। ସାଇ ପଡ଼ିଶାଙ୍କ ନାଁ, ଘର ବନ୍ଧୁବାନ୍ଧବଙ୍କ ନାଁ, ସାଙ୍ଗସାଥୀଙ୍କ ନାଁ, ଇଏ ତିନିଟା ନାଁ ଯେତେବେଳେ ଆପଣ ଶୁଣିବେ, ଆପଣ ଜାଣିବେ ଯେ ମୁଁ ଧୀରେ ଧୀରେ ଆତ୍ମନିର୍ଭର ହେବାକୁ ଯାଉଛି।
ଠିକ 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 ନା,
ଏ ନାଁ ତିନିଟା ସରିଗଲା ପରେ କିଛି କରିପାରିବୁନି, ଏଥିରୁ ତିନିଟା ଶୁଣିବାକୁ ପଡ଼ିବ। ସାଇ ପଡ଼ିଶା କହିବେ କିଛି କରିପାରିବୁନୁ, ବନ୍ଧୁବାନ୍ଧବ କହିବେ କିଛି କରିପାରିବୁନୁ, ସାଙ୍ଗସାଥି କହିବେ ତୋ ଦ୍ୱାରା କିଛି ହେବନି, ତୁ କିଛି କରିପାରିବୁନୁ, କାହିଁ ସେଇଟା କରୁଛୁ? ତାପରେ ଆସିବ ଆପଣ ଯେତେବେଳେ ଗୋଟେ ବିଜନେସ୍ କରୁଛନ୍ତି, କିଛି ବି ଗୋଟେ କଥା, ମୁଁ ଯେତେବେଳେ ୟୁଟ୍ୟୁବ୍ ଆରମ୍ଭ କଲି, ମୋତେ ସମସ୍ତେ କହିଲେ ତୋ ଦ୍ୱାରା କ'ଣ ଆକ୍ଟିଂ ହେଇପାରିବ,
ୟୁଟ୍ୟୁବରେ ପଇସା ପାଇବୁ,
ୟୁଟ୍ୟୁବରୁ ପଇସା ପାଇବୁ, ଇଏ କି କଥା, ୟୁଟ୍ୟୁବ୍ କେଉଁ କମ୍ପାନୀ, ଆମେ ଦେଖିବାକୁ ପାଉନୁ, ତୁ ପଇସା ପାଇବୁ? ଏମିତି କହି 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 କିଛି ଦିନ ଗଲା ପରେ ଆପଣଙ୍କୁ 5-7 ବର୍ଷ ଲାଗିପାରେ, କିନ୍ତୁ ବଡ଼ କଥା ହେଉଛି ସମୟ ଲାଗିବ।
ସମୟ ଲାଗିବ,
ନିଜର ମନୋବଳ ଆଉ ମାନସିକତା ଏଇ ଦୁଇଟାଙ୍କ ଦୃଢ଼ କରିବାକୁ ପଡ଼ିବ, ଆଗେ ଠିଆ ହେବାକୁ ପଡ଼ିବ, ପଛ ଲୋକଙ୍କ କଥା ଭୁଲିବାକୁ ପଡ଼ିବ, ତାହେଲେ ଯାଇକି ଜଣେ ଆତ୍ମନିର୍ଭରଶୀଳ
ସତ କହିବ ଯେ ଯୋଉ ଲୋକମାନେ ସେତେବେଳେ କହୁଥିଲେ, ଏବେ ସେ ଲୋକମାନେ ଟିକେ ଦେଖିଲେ କ'ଣ କୁହନ୍ତି, ସତ କଥା କହିବେ।
ତା ଦେହରୁ ଅଧେ ଲୋକ କହନ୍ତି ଆମ ପାଇଁ ଟୁକୁନା ମଣିଷ ହେଇଛି, ଆଉ କିଛି ଲୋକ କହନ୍ତି ଆମ ସାଙ୍ଗ, ଆମ ଭାଇ, ଆମ ସାଥୀ, ଆଉ କିଛି ଲୋକ କହନ୍ତି ଆମ ନିଜ ପିଲାଟା, ଦେଖୁଛ କରୁଥିଲା ବା ସେ କରୁଥିଲା,
ଆମେ କହିଥିଲୁ ତୁ କଲେ ଏମିତି ହବୁ ନା,
ଆମେ କହୁଥିଲୁ ତୁ ପାରିବୁ, ତୋ ଭିତରେ କଳା ଅଛି। ତ ସେ ଜିନିଷଟାକୁ ଆମେ ଧରିବାନି। ମୁଖ୍ୟ କଥା ହେଉଛି ଗୋଟେ ଜୋସ୍। ଯେତେବେଳେ ଗୋଟେ ହାତୀ ଛୋଟ ହେଇକି ଥାଏ, ତା ମାଲିକ ତାକୁ ଗୋଟେ ଛୋଟ ରସିରେ ବାନ୍ଧି ଦେଇଥାଏ, ସେ ହାତୀ ଯେତେ ଥର ସେ ରସିକୁ ଟାଣିବ ଛିଣ୍ଡୁନଥିବ, ଛୋଟ ହାତୀଟା।
ତମେ ମତେ ଅନେଇ କ'ଣ ହାତୀ କଥା କହୁଛ?
ଧୀରେ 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 ଧୀରେ, ନାଇଁ ମୁଁ
ତମେ ତ କ୍ୟାମେରାକୁ ବି ଅନେଇକି କହିପାରିବ ହାତୀ କଥା। ହାତୀ କଥା କହିଲା ବେଳେ ଏମିତି ମତେ ମାନେ କ'ଣ, ମୁଁ କ'ଣ ହାତୀ, ମାନେ କ'ଣ ଇଏ?
ଧୀରେ ଧୀରେ ଯେତେବେଳେ ହାତୀ ବଡ଼ ହେଇଯାଏ, ସେଇ ମାହୁନ୍ତ ତାକୁ ସେଇ ଛୋଟ ଦଉଡ଼ିରେ ବାନ୍ଧିଦିଏ, ହାତୀ ଥରେ ଟାଣିଲେ ବି ସେ ଦଉଡ଼ି ଛିଣ୍ଡିଯିବ, କିନ୍ତୁ ହାତୀର ମାଇଣ୍ଡ ସେଟ୍ଟା ସେଠି ରହିଯାଇଛି ଯେ ମୁଁ ଟାଣିଲେ ଛିଣ୍ଡିବନି। ତ ଆମ ମାନସିକତାଟାକୁ ଆମେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ବିଲିଫ ସିଷ୍ଟମକୁ ବଦଳାଇବାକୁ ପଡ଼ିବ, ବିଲିଫ ସିଷ୍ଟମ ରଖିବାକୁ ପଡ଼ିବ ଯେ ଆମେ ଦିନେ ନା ଦିନେ ସକ୍ସେସ୍
ଅଛି ନା ଭାଇ ଏଥିରେ ବାପା ମା ମାନେ ବି ତ ପିଲାକୁ ସେତିକି।
ଦେଖନ୍ତୁ, ବାପା ମା କଲେଜ ପର୍ଯ୍ୟନ୍ତ ଆସିବେ ସାଙ୍ଗସାଥି ହେଇକି, ବାପା ମା ମାନେ କଲେଜ ପର୍ଯ୍ୟନ୍ତ ସାଥ ଦେଇପାରିବେ, କିନ୍ତୁ କଲେଜ ପରେ ଗୋଟିଏ କଥା ସାଥ ଦେବ, ନିଜର କନଫିଡେନ୍ସ ଏବଂ ନିଜର ମାନସିକତା, ଏଇ ଦୁଇଟାଙ୍କ ସାଥ ଦେବ ଗୋଟେ ଲୋକକୁ ଆତ୍ମନିର୍ଭରଶୀଳ ହେବା।
ଆଚ୍ଛା, ବର୍ତ୍ତମାନ ପିଲାମାନେ ପାଠ ପଢୁଛନ୍ତି, ଚାକିରି କଥା ଭାବୁଛନ୍ତି, ବର୍ତ୍ତମାନ ଟୁକୁନା ସକ୍ସେସ୍ ହେଇଯାଇଛନ୍ତି, ସମସ୍ତେ ତ ଟୁକୁନା ଭଳିଆ ଭାଗ୍ୟ ନେଇକି ଆସିନଥିବେ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ଭଗବାନ ପ୍ରତ୍ୟେକ ମଣିଷକୁ ଗୋଟେ ଏମିତି ଗୁଣ ଦେଇଛନ୍ତି ତାହା ବିଶ୍ୱରେ ଆଉ କେହି କରିପାରିବେ ନାହିଁ ତା ବ୍ୟତୀତ। ଚା କଲେ ବି ଡଲି ଚାୟ ବାଲା ଭଳିଆ ଚା କରିପାରୁଥିବା ଦରକାର।
କମେଡି କଲେ ବି ଟୁକୁନା ଷ୍ଟାଇଲିଶ ଭଳିଆ କମେଡି କରିପାରୁଥିବା ଦରକାର।
କମେଡି ମୋ ଠାରୁ ତ ଭଲ କମେଡିଆନ ଆହୁରି ଅଛନ୍ତି।
ମୁଁ ତମ କଥା କହିବି, ମୁଁ କାହିଁ ସିଆଡ଼େ ଆଡ଼େ ଯିବି?
ଯଦି ପୁଅ ସିନେମା କରିବାକୁ ଚାହୁଁଥିବ, ବାବୁସାନଙ୍କ ଭଳିଆ ହିରୋ ହେବା ଦରକାର କି ବଡ଼ ହିରୋ ଭଳିଆ କାମ କରିବା ଦରକାର। ତ ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି, ସମସ୍ତେ ଭାବୁଛନ୍ତି ଆମେ ପାଠ ପଢ଼ିବୁ ଚାକିରି କରିବୁ, ଏହା ଆତ୍ମନିର୍ଭରଶୀଳ ନୁହେଁ। କିଛି ଲୋକ ବଂଶୀ ବାଦନ କରିବେ, କିଛି ଲୋକ ତବଲା ବଜେଇବେ, କିଛି ଲୋକ ଗୀତ ଗାଇବେ, ନହେଲେ ଆଉ ଥରେ ଶ୍ୟାମାମଣି ଦେବୀ ଏବଂ ଭିକାରୀ ବଳଙ୍କ ପରି ଆର୍ଟିଷ୍ଟ କେଉଁଠୁ ଆସିବେ?
ଆସିବେ।
ସମସ୍ତଙ୍କୁ କାମ କିଛି ନା କିଛି କରିବାକୁ ପଡ଼ିବ, କୌଣସି କାମ ଛୋଟ ନୁହେଁ। ଯଦି ଆତ୍ମନିର୍ଭରଶୀଳ ହେବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଯଦି ଘାସ କାଟିବାର ବି ଦକ୍ଷତା ଅଛି, ଭଲରେ କାଟନ୍ତୁ, ସକ୍ସେସ୍ ମିଳିବ।
ଆତ୍ମନିର୍ଭର ହୁଅନ୍ତୁ।
ନିହାତି ଭାବରେ।
ବର୍ତ୍ତମାନ ସମୟରେ ଆତ୍ମନିର୍ଭରଶୀଳ ହବାଟା ନିହାତି ଗୁରୁତ୍ୱପୂର୍ଣ୍ଣ।
ନିହାତି।
ଓଡ଼ିଶା ଭଳି ଗୋଟେ ରାଜ୍ୟରେ ସମସ୍ତେ ଭାବୁଛନ୍ତି ଚାକିରି କରିବୁ, ବାହାରକୁ ପଳେଇବୁ।
ଚାକିରି ନାହିଁ, ପ୍ରଥମ କଥା ହେଲା ନାହିଁ।
ଚାକିରି ନାହିଁ।
ଆଉ ଗଭର୍ଣ୍ଣମେଣ୍ଟକୁ ବି ଆମେ ସେ ଦୋଷ ଦେବାନି ଯେ କାହିଁକି ଚାକିରି ନାହିଁ। 10 ଲକ୍ଷ ପିଲା ମନେକର ପାଠ ପଢ଼ୁଛନ୍ତି, 5000 ପୋଷ୍ଟ ଅଛି, ଗଭର୍ଣ୍ଣମେଣ୍ଟ ତ ତାକୁ ବଢ଼େଇ ପାରିବେନି। ତ ଗୋଟେ ବଡ଼ କଥା ହେଉଛି, ନିହାତି ଭାବରେ ଆମକୁ କିଛି ନା କିଛି ବିଜନେସ୍ ଆରମ୍ଭ କରିବାକୁ ପଡ଼ିବ, କିଛି ନା କିଛି କଳା ଶିଖିବାକୁ ପଡ଼ିବ, କିଛି ନା କିଛି ଗୁଣ ଆମକୁ ନିହାତି ଶିଖିବାକୁ ପଡ଼ିବ।
ଆମ ଭିତରେ ଅଛି ସେ ଜିନିଷ, ଖାଲି ନିଜକୁ ଚିହ୍ନିବା ଦରକାର।
ଆଉ ଗୋଟେ ବଡ଼ କଥା, ସରକାରଙ୍କୁ ବି ଅନୁରୋଧ କରିବି, ଯେମିତି ସ୍କୁଲରେ ଆଗରୁ ଗୋଟେ ଭୋକେସନାଲ କ୍ଲାସ୍ ଥିଲା, ଯେମିତି ପିଲାମାନେ କଳା ଶିଖୁଥିଲେ, ଆତ୍ମନିର୍ଭରଶୀଳ, ସେଇ କୋର୍ସ ଏବଂ ସେଇଭଳିଆ କଥା କିଛି ପିଲାଙ୍କୁ ସ୍କୁଲ ଟାଇମ୍ରୁ ଶିଖେଇବା ଦରକାର। ଯେମିତିକି ମନେ କରନ୍ତୁ ଲୁଗା ବୁଣିବା, ଆସନ ତିଆରି କରିବା, ମାଟି ଜିନିଷ ତିଆରି କରିବା, ବଂଶୀ ବାଦନ କରିବା କି ତବଲା ବଜେଇବା କି ଗୀତ ଗାଇବା, ସମସ୍ତଙ୍କୁ ଶିକ୍ଷା ଦେଲେ କ'ଣ କି ପିଲାଟା ପାଠ ଯେତିକି ପଢ଼ିବ, ଅଦର ଗୁଣ, ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍ ବଢ଼ିବ।
ତା ଭିତରେ ବି
ମେ ବି ସେ ପିଲାଟା ସେଇ ଜିନିଷଟାକୁ ବି ଭରସା କରି ବଞ୍ଚି ଯାଇପାରେ।
ବଢ଼ିଆ କଥା ଭାଇ ଆମର କହିଲେ, ବହୁତ ବଢ଼ିଆ କଥା କହିଲେ। ଖାଲି ଘରେ ନୁହଁ, ସ୍କୁଲରେ ବି ପିଲାକୁ ଆତ୍ମନିର୍ଭରଶୀଳ ହବାର ଟ୍ରେନିଂ ଦେବା ଦରକାର। କାହିଁକି ନା ସମସ୍ତେ ପାଠ ପଢ଼ିକି ଚାକିରି କଲେ ହିଁ ଆତ୍ମନିର୍ଭରଶୀଳ ହେଇଯିବେ ସେ କଥା ନୁହଁ। ବିଜନେସ୍ କଥା ଯଦି ଉଠୁଛି, ଗୋଟେ ପିଲା ଭିତରେ କ'ଣ ଗୁଣ ଅଛି ସେଇଟା ବି ଜାଣିବା ଦରକାର। ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଆସିଛନ୍ତି, ସମୟ ଦେଲେ। ଆପଣଙ୍କୁ ଡାକୁଛନ୍ତି ସିଆଡ଼େ? ଆପଣ ତ ଫିଲ୍ମ ରିଲିଜ୍ ହେଉଛି, ଆଉ କ'ଣ କଂଗ୍ରାଚୁଲେସନ୍, ସେଥିପାଇଁ ମୁଁ ଜଣେଇ ଦେଉଛି। ହଉ, ରହିଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ କାର୍ଯ୍ୟକ୍ରମଟି ବହୁତ ଭଲ ହେଉଛି, ଆପଣଙ୍କ ପ୍ରୋଗ୍ରାମ ଦେଖିଛି, ଭଲ ଲାଗିଛି, ସେଇଥିପାଇଁ ଲାଇନରେ ଠିଆ ହେଇକି ଆସିକି ଆପଣଙ୍କ ସହିତ ଟିକେ କଥା
ବହୁତ ସମୟ କିନ୍ତୁ ଅପେକ୍ଷା କରିଛନ୍ତି, ମାନିବାକୁ ପଡ଼ିବ ତାଙ୍କୁ ଯେ ଛିଡ଼ା ହେଇଛନ୍ତି, ରାଗି ନାହାନ୍ତି ମୋ ଉପରେ। ରାଗିଲେ ଭିତରେ ରାଗିଥିବେ ଅବଶ୍ୟ, ଉପରେ କିନ୍ତୁ ହସୁଥିଲେ। ହଉ, ବହୁତ ବହୁତ ଧନ୍ୟବାଦ। ରେଡି।
ମୋ ବାପା ସବୁବେଳେ କହନ୍ତି, ତୁ ଗୋଟେ ବ୍ୟାଙ୍କ ମ୍ୟାନେଜର ଚାକିରି କର, ଛାଇ ମୂଳରେ ବସି ଟଙ୍କା ଗଣିବୁ, ୟାଠୁ ଭଲ ଚାକିରି ଆଉ କିଛି ଅଛି? ତ ଆତ୍ମନିର୍ଭର କହିଲେ ଆକ୍ଚୁଆଲି ଗୋଟେ ବହୁତ ସାରା କଥା ତା ଭିତରେ ଅଛି।
ଅଛି।
ପ୍ରଥମ କଥା କହିବି ଯେ ଆଗେ ନାଁ ଶୁଣିବାକୁ ପଡ଼ିବ। ସାହି ପଡ଼ିଶାଙ୍କ ନାଁ, ଘର ବନ୍ଧୁବାନ୍ଧବଙ୍କ ନାଁ, ସାଙ୍ଗସାଥୀଙ୍କ ନାଁ, ଇଏ ତିନିଟା ନାଁ ଯେତେବେଳେ ଆପଣ ଶୁଣିବେ, ଆପଣ ଜାଣିବେ ଯେ ମୁଁ ଧୀରେ ଧୀରେ ଆତ୍ମନିର୍ଭର ହେବାକୁ ଯାଉଛି।
ଠିକ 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 କଥା। ନା।
ଏ ନାଁ ତିନିଟା ସରିଗଲା ପରେ କିଛି କରିପାରିବୁନି, ଏଥିରୁ ତିନିଟା ଶୁଣିବାକୁ ପଡ଼ିବ। ସାହି ପଡ଼ିଶା କହିବେ କିଛି କରିପାରିବୁନୁ, ବନ୍ଧୁବାନ୍ଧବ କହିବେ କିଛି କରିପାରିବୁନୁ, ସାଙ୍ଗସାଥି କହିବେ ତୋ ଦ୍ୱାରା କିଛି ହେବନି, ତୁ କିଛି କରିପାରିବୁନୁ, କାହିଁ ସେଇଟା କରୁଛୁ? ତାପରେ ଆସିବ, ଆପଣ ଯେତେବେଳେ ଗୋଟେ ବିଜନେସ୍ କରୁଛନ୍ତି, କିଛି ବି ଗୋଟେ କଥା, ମୁଁ ଯେତେବେଳେ ୟୁଟ୍ୟୁବ୍ ଆରମ୍ଭ କଲି, ମୋତେ ସମସ୍ତେ କହିଲେ ତୋ ଦ୍ୱାରା କ'ଣ ଆକ୍ଟିଂ ହେଇପାରିବ?
ୟୁଟ୍ୟୁବରେ ପଇସା ପାଇବୁ?
ୟୁଟ୍ୟୁବରୁ ପଇସା ପାଇବୁ, ଇଏ କି କଥା? ୟୁଟ୍ୟୁବ କୋଉ କମ୍ପାନୀ, ଆମେ ଦେଖିବାକୁ ପାଉନୁ, ତୁ ପଇସା ପାଇବୁ? ଏମିତି କହି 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 କିଛି ଦିନ ଗଲା ପରେ ଆପଣଙ୍କୁ 5-7 ବର୍ଷ ଲାଗିପାରେ, କିନ୍ତୁ ବଡ଼ କଥା ହେଉଛି ସମୟ ଲାଗିବ।
ସମୟ ଲାଗିବ।
ନିଜର ମନୋବଳ ଆଉ ମାନସିକତା ଏଇ ଦୁଇଟାଙ୍କ ଦୃଢ଼ କରିବାକୁ ପଡ଼ିବ। ଆଗେ ଠିଆ ହେବାକୁ ପଡ଼ିବ, ପଛ ଲୋକଙ୍କ କଥା ଭୁଲିବାକୁ ପଡ଼ିବ, ତାହେଲେ ଯାଇକି ଜଣେ ଆତ୍ମନିର୍ଭରଶୀଳ ହେଇପାରିବ।
ଭାଇ, ସତ କହିବ ଯେ ଯୋଉ ଲୋକମାନେ ସେତେବେଳେ କହୁଥିଲେ, ଏବେ ସେ ଲୋକମାନେ ଟିକେ ଦେଖିଲେ କ'ଣ କୁହନ୍ତି? ସତ କଥା କହିବେ।
ତା ଦେହରୁ ଅଧେ ଲୋକ କହନ୍ତି ଆମ ପାଇଁ ଟୁକୁନା ମଣିଷ ହେଇଛି, ଆଉ କିଛି ଲୋକ କହନ୍ତି ଆମ ସାଙ୍ଗ, ଆମ ଭାଇ, ଆମ ସାଥୀ, ଆଉ କିଛି ଲୋକ କହନ୍ତି ଆମ ନିଜ ପିଲାଟା ଦେଖୁଛ କରୁଥିଲା ବା ସିଏ କରୁଥିଲା,
ଆମେ କହିଥିଲୁ ତୁ କଲେ ଏମିତି ହବୁ ନା।
ଆମେ କହୁଥିଲୁ ତୁ ପାରିବୁ, ତୋ ଭିତରେ କଳା ଅଛି। ତ ସେ ଜିନିଷଟାକୁ ଆମେ ଧରିବାନି। ମୁଖ୍ୟ କଥା ହେଉଛି ଗୋଟେ ଜୋଶ। ଯେତେବେଳେ ଗୋଟେ ହାତୀ ଛୋଟ ହେଇକି ଥାଏ, ତା ମାଲିକ ତାକୁ ଗୋଟେ ଛୋଟ ରସିରେ ବାନ୍ଧି ଦେଇଥାଏ। ସେ ହାତୀ ଯେତେ ଥର ସେ ରସିକୁ ଟାଣିବ ଛିଣ୍ଡୁ ନଥିବ, ଛୋଟ ହାତୀଟା।
ତମେ ମତେ ଅନେଇ କ'ଣ ହାତୀ କଥା କହୁଛ?
ଧୀରେ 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 ଧୀରେ, ନାଇଁ ମୁଁ
ନା, ତମେ ତ କ୍ୟାମେରାକୁ ବି ଅନେଇକି କହିପାରିବ ହାତୀ କଥା। ହାତୀ କଥା କହିଲା ବେଳେ ଏମିତି ମତେ ମାନେ କ'ଣ, ମୁଁ କ'ଣ ହାତୀ? ମାନେ କ'ଣ ଇଏ?